ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଗୋଟିଏ ବଡ଼ ଘଟଣା, ବହୁତ ବଡ଼ ଘଟଣା। ପ୍ରଦେଶ କଂଗ୍ରେସ ସଭାପତି ଭକ୍ତଚରଣ ଦାସ ମୋହନ ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ ପ୍ରସ୍ତାବ ଦେଇଛନ୍ତି। ଅନାସ୍ଥା ପ୍ରସ୍ତାବ ବା ନୋ କନଫିଡେନ୍ସ ମୋସନ ଆଣିବା ପାଇଁ ପ୍ରସ୍ତାବ ଦେଇଛନ୍ତି। ଏଭଳି ପ୍ରସ୍ତାବ ଦେବା ପଛର ରାଜନୀତିଟା କ'ଣ ଅଛି? ଏବେ ବିଜୁ ଜନତା ଦଳ କ'ଣ କରିବ? କଂଗ୍ରେସ ଅନୁସାରେ ଚାଲିବ ନା ନିଜେ କିଛି କରିବ? ଇଏ କାହିଁକି ହଠାତ୍ ଭକ୍ତ ବାବୁ ଏଭଳି ଗୋଟି ଚାଳନା କଲେ? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଭକ୍ତବାବୁ ଗୋଟି ଚଳାଇବାରେ ମାହିର, ମୁଁ ଆପଣଙ୍କୁ କହିଦେଉଛି। ଆମେ ଆଗରୁ ଯେତେବେଳେ କ୍ଷମତାରେ ଥିଲେ ନବୀନ ବାବୁ, ସେତେବେଳେ ଦେଖିବେ ଗଣମାଧ୍ୟମ ବାରମ୍ବାର ଏଇଟା ନବୀନ ବାବୁଙ୍କର ମାଷ୍ଟର ଷ୍ଟ୍ରୋକ୍, ଏଇଟା ଟିଚର ଷ୍ଟ୍ରୋକ୍ କି ପ୍ରଫେସର ଷ୍ଟ୍ରୋକ୍ ଆମେ ଜାଣିନୁ, ସବୁବେଳେ ଏମିତି କୁହାଯାଏ। ସେ ଠିକଣା ସମୟରେ ଏମିତି ଠିକଣା ନିଷ୍ପତ୍ତି ନିଅନ୍ତି ଅନ୍ୟମାନଙ୍କୁ। କ୍ଷମତାରେ ଥିଲାବେଳେ ଗୋଟି ଚଳେଇବାଟା ସହଜ। କ୍ଷମତାରୁ ବାହାରେ ରହିବା ପରେ ନବୀନ ବାବୁଙ୍କ ଅବସ୍ଥା, ତାଙ୍କ ଗୋଟି, ତାଙ୍କ ଚାଳନା ଆମେ ସବୁ ଦେଖୁଛୁ। ଯଦି ସେ ଠିକ୍ ଭାବରେ ଗୋଟି ଚଳାଇଥାନ୍ତେ, କଦାପି ବା କସ୍ମିନ କାଳେ ନିର୍ବାଚନ ପୂର୍ବରୁ ବର୍ଷେ ପୂର୍ବରୁ ପାଣ୍ଡିଆନ ବାବୁଙ୍କୁ ଘୁରେଇ ନଥାନ୍ତେ ରାଜ୍ୟ ସାରା ମୋର ପ୍ରତିନିଧି ହେଇକି ଦୁଃଖ ସୁଖ ବୁଝିବା ପାଇଁ ଯାଉଛନ୍ତି। ମାଷ୍ଟର ବ୍ଲଣ୍ଡର ଥିଲା ସେଇଟା, ଆମେ ସେ ଭିତରକୁ ଯିବାନି ବର୍ତ୍ତମାନ। କିନ୍ତୁ ଭକ୍ତବାବୁ କାହିଁକି ଏମିତି ଅଦିନିଆ ଅଦିନିଆ ରାଜନୀତି ଖେଳିବା ପାଇଁ ଚେଷ୍ଟା କଲେ? ପ୍ରସ୍ତାବ ଦେଲେ ବିଜୁ ଜନତା ଦଳକୁ ଯେ ଯଦି ବିଜୁ ଜନତା ଦଳ ମୋହନ ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ନ ଆଣେ, ଆମେ ଆଣିବୁ। କିନ୍ତୁ ଫାଷ୍ଟ ସୁଯୋଗ ମୁଖ୍ୟ ବିରୋଧୀ ଦଳକୁ ସେ ନେବାକୁ ଚାହିଁଛନ୍ତି କାହିଁକି? ଆପଣ ରହସ୍ୟଟା ବୁଝନ୍ତୁ, ଭିତିରି କଥାଟାକୁ ଜାଣନ୍ତୁ। ଜଗଦୀପ ଧନଖଡ଼ ଉପରାଷ୍ଟ୍ରପତି ପଦରୁ ଅଚାନକ ଅପ୍ରତ୍ୟାଶିତ ଢଙ୍ଗରେ ଇସ୍ତଫା ଦେଲେ। କ'ଣ ଘଟିଲା? ସେ ଏମିତି କିଛି କରିଥିଲେ କି ବା ତାଙ୍କୁ ଜେପି ନଡ୍ଡା ଆଉ କିରଣ ରିଜିଜୁ କିଛି କହିଥିଲେ କି? ଏମିତି କିଛି ବିରୋଧୀ ଦଳର ପ୍ରସ୍ତାବକୁ ସେ ଗ୍ରହଣ କରି ନେଇଥିଲେ କି? ସବୁ କଥା ଆପଣଙ୍କୁ ସୂକ୍ଷ୍ମ ଭାବେ ଅନୁଶୀଳନ କରିବାକୁ ତ ଦୋସରା କଥା ପଡ଼ିବ। କିନ୍ତୁ ଜଗଦୀପ ଧନଖଡ଼ ଅପ୍ରତ୍ୟାଶିତ ଭାବେ ତାଙ୍କର କାର୍ଯ୍ୟକାଳ ସରିଥାନ୍ତା 2027 ଅଗଷ୍ଟରେ, ସେ ଜୁଲାଇ 10 ତାରିଖରେ କହିଥିଲେ, ଆପଣ ଭାବନ୍ତୁ ଯେ ଜେଏନ୍ୟୁର ଗୋଟେ ମିଟିଂରେ କହିଥିଲେ ଯେ ମୋର କାର୍ଯ୍ୟକାଳ ଅଛି, ଯଦି ଭଗବାନ ଚାହିଁବେ ତାହେଲେ ମୁଁ ଆଗରୁ ମଧ୍ୟ ମୋ କାର୍ଯ୍ୟକାଳ ସରିଯାଇପାରେ। କିନ୍ତୁ ତାଙ୍କ କାର୍ଯ୍ୟକାଳ ଅପ୍ରତ୍ୟାଶିତ ଭାବେ ସରିଲା, ଯାହାକୁ କେହି ଏକ୍ସପେକ୍ଟ କରିନଥିଲେ, ଏବଂ ଇଏ ଗୋଟେ ବଡ଼ ରାଜନୈତିକ ବିବାଦ ସୃଷ୍ଟି କରିଦେଲା। ରାଜନୈତିକ ବିବାଦ ଚାଲିବ, ତାକୁ ନେଇକରି ସଂସଦ ଅଚଳ ହେଉଛି, ତା ମଧ୍ୟ ଚାଲିବ। କିନ୍ତୁ ଇଲେକ୍ସନ କମିଶନ ଉପରାଷ୍ଟ୍ରପତି ପଦ ପାଇଁ ଉପନିର୍ବାଚନ କରେଇବାକୁ ଯାଉଛନ୍ତି। ପୁଣି ହେବ ଏନ୍ଡିଏ ବନାମ ଇଣ୍ଡି। ଉପରାଷ୍ଟ୍ରପତି ପଦ ପାଇଁ ଏନ୍ଡିଏର ପ୍ରାର୍ଥୀ କିଏ ହେବ ତାହା ଏପର୍ଯ୍ୟନ୍ତ ଜଣା ନାହିଁ। ଅନେକଙ୍କ ନାଁ ଶୁଣାଯାଉଛି। ଇଣ୍ଡି ବି ଜଣେ ଗୋଟିଏ ପ୍ରାର୍ଥୀ ଦେବ, ଏଇଠି ବଳ କଷାକଷି ହେବ। ଏଇ ବଳ କଷାକଷିରେ ବିଜୁ ଜନତା ଦଳର ଗୋଟିଏ ଭୂମିକା ରହିବ। ରାଜ୍ୟସଭା ହେଲା କି ନାହିଁ? ରାଜ୍ୟସଭାର ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ଏନ୍ଡିଏ ଅଧିକ ଅଛି। କାରଣ ୱାକଫ ବିଲ୍ ଯେଉଁ ଆମେ ଦେଖିଲୁ, ଯେଉଁଭଳି ଭାବରେ 117 ଭୋଟ ୱାକଫ ବିଲ୍ ସଂଶୋଧନ ବିଲ୍ ସପକ୍ଷରେ ପଡ଼ିଲା, ତେଣୁ ଏନ୍ଡିଏ ଗୋଟେ ଅଛି ସୁବିଧାଜନକ ସ୍ଥିତିରେ। ଏନ୍ଡିଏ ପ୍ରାର୍ଥୀ ଉପରାଷ୍ଟ୍ରପତି ଜିଣିବେ, କିନ୍ତୁ ଲଢ଼େଇ ତ ଏକଦମ ବହୁତ ବଡ଼ ବଡ଼ ଲଢ଼େଇ ହେବ। ପ୍ରଶ୍ନ ହେଉଛି ବିଜୁ ଜନତା ଦଳର ସ୍ଥିତିଟି କ'ଣ ହେବ? ବିଜୁ ଜନତା ଦଳର 7 ଜଣ ସଦସ୍ୟ ଅଛନ୍ତି। ବିଜୁ ଜନତା ଦଳର ସଦସ୍ୟମାନଙ୍କର ଅବସ୍ଥା ଆପଣ ଦେଖିଛନ୍ତି ୱାକଫ ବିଲ୍ ବେଳେ। ତେଣୁ ଇଏ ଯେଉଁ ଭକ୍ତ ବାବୁ ଯେଉଁ ଗୋଟିଟି ଖେଳିଲେ, ସେ ଗୋଟି ଖେଳିବାର ଉଦ୍ଦେଶ୍ୟ ହେଲା ଏବେ ନିଷ୍ପତ୍ତି, ଅର୍ଥାତ୍ ରାଜ୍ୟସଭାରେ ବିଜୁ ଜନତା ଦଳ ଏନ୍ଡିଏ ପଟେ ନ ଯାଉ, ଏନ୍ଡିଏ ଆଡ଼କୁ ନ ଯାଇ ଇଣ୍ଡି ଆଡ଼କୁ ଯାଉ, ଇଏ ଜାଣି ଶୁଣିକି ଭକ୍ତ ବାବୁ ଏମିତି ଗୋଟିଏ ଗୋଟି ଖେଳିଦେଲେ।
ମୋର ତ ଅନେକ ପ୍ରଶ୍ନ, ମୁଁ ଭକ୍ତ ବାବୁଙ୍କୁ ପଚାରିବି, କଂଗ୍ରେସକୁ ପଚାରିବି। 2015-16ରେ ପାଖାପାଖି 200, ପାଖାପାଖି 200ରୁ ଅଧିକ ଚାଷୀ ଆତ୍ମହତ୍ୟା କରିଥିଲେ। କଂଗ୍ରେସ ମୁଖ୍ୟ ବିରୋଧୀ ଦଳ ଥିଲା। ନବୀନ ସରକାରଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲା କି? ଆଣିଥିଲା କି? ଏମିତି ଏତେ ବଡ଼ ବଡ଼ ଘଟଣା ଘଟିଥିଲା, ଘଟିଛି ବି ନବୀନ ସରକାରଙ୍କ ଅମଳରେ, ତାକୁ ନେଇକି କେବେ ଏମିତି ଅନାସ୍ଥା ପ୍ରସ୍ତାବ ଆଣିଥିଲା କି କଂଗ୍ରେସ? ଆଣିନଥିଲା। କିନ୍ତୁ ଏବେ କାହିଁକି? ଏବେ ଏକଥା ସତ ଯେ ଅନେକ ଗୁଡ଼ିଏ ବଳାତ୍କାର ଘଟଣା ଓଡ଼ିଶାର ଚାରିଆଡ଼େ ଘଟି ଯାଇଛି, ଅର୍ଥାତ୍ ଆଇନ ପ୍ରତି ଗୋଟିଏ ଭୟ କମି ଯାଇଛି। କିନ୍ତୁ ସେଥିପାଇଁ କ'ଣ ଅନାସ୍ଥା ପ୍ରସ୍ତାବଟି ଆସିବେ, ତା ଉପରେ ସ୍ୱତନ୍ତ୍ର ବିତର୍କ ହେଇପାରେ, ଜୋରଦାର ବିତର୍କ ହେଇପାରେ। କିନ୍ତୁ ପ୍ରସ୍ତାବଟା ବିଜୁ ଜନତା ଦଳ ଆଡ଼କୁ ବଲ୍ ଗଡ଼େଇ ଦେଲେ ଭକ୍ତ ବାବୁ ଯେ ଆପଣ ଅର୍ଥାତ୍ ନବୀନ ବାବୁ ଆଣନ୍ତୁ, ବିରୋଧୀ ଦଳ ନେତା କିଏ? ନବୀନ ବାବୁ। ନବୀନ ବାବୁ ଆଣନ୍ତୁ ଅନାସ୍ଥା ପ୍ରସ୍ତାବ ମୋହନ ସରକାରଙ୍କ ବିରୋଧରେ। ନ ଆଣିଲେ କଂଗ୍ରେସ କହିବ ଇଏ ଭିତିରି ଭିତିରି ସମ୍ପର୍କ ସବୁ ଅଛି। ଅଛି ତ ଅଛି, ୱାକଫ ବିଲ୍ ତ ଆମେ ଜାଣିଛୁ। କିନ୍ତୁ ବର୍ତ୍ତମାନ ନବୀନ ବାବୁଙ୍କ ପାଇଁ ତ ଏସିଡ୍ ଟେଷ୍ଟ, ଅଗ୍ନି ପରୀକ୍ଷା, କରିବେ ନା କରିବେ ନାହିଁ? କିନ୍ତୁ ଇଏ ଏମିତି ଗୋଟିଏ ଇସ୍ୟୁ କି ଅନାସ୍ଥା ପ୍ରସ୍ତାବ ଆଣିବାର ଗୋଟିଏ ପରିସ୍ଥିତି ସୃଷ୍ଟି କରୁଛି ନା? ସରକାରଙ୍କୁ ଭର୍ତ୍ସନା କରାଯାଇପାରେ ଗୋଟେ ପ୍ରସ୍ତାବ ଆଣିକିରି, ଯେଉଁ ସେନ୍ସର ମୋସନ କହନ୍ତି, ସେମିତି ପ୍ରସ୍ତାବ ଆଣିକି ମୋହନ ସରକାରଙ୍କୁ। କିନ୍ତୁ ଅନାସ୍ଥା ପ୍ରସ୍ତାବ କଥା କହିକିରି ଭକ୍ତ ବାବୁ ଗୋଟିଏ ଗୋଟି ଖେଳିଛନ୍ତି। ଆପଣ ଚିତ୍ରଟା କ'ଣ? ଚିତ୍ର ହେଉଛି 78 ଜଣ ଅଛନ୍ତି ଭାରତୀୟ ଜନତା ପାର୍ଟିର, 3 ଜଣ ସ୍ୱାଧୀନ ସଦସ୍ୟ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରୁଛନ୍ତି, ଅର୍ଥାତ୍ ତାଙ୍କ ପାଖରେ 81 ଜଣ ଅଛି, ମାନେ ଆବଶ୍ୟକତା ଠାରୁ 6ଟି ସଂଖ୍ୟା ଅଧିକ। ବିଜୁ ଜନତା ଦଳ ହାତରେ 51ଟି ଅଛି, 51ଟି ସଂଖ୍ୟା ଅଛି। କଂଗ୍ରେସ ଆଉ ତା ସହଯୋଗୀ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ପାଖରେ 15 ଅଛି। କଂଗ୍ରେସ ଚାହିଁଲେ ଆଣିପାରିବ, କିନ୍ତୁ କଂଗ୍ରେସ କାହିଁକି ବିଜୁ ଜନତା ଦଳ ଆଡ଼କୁ ବଲଟା ଗଡ଼େଇ ଦେଲା, ତୁମେମାନେ ଆଣ? ଅର୍ଥାତ୍ ଇଏ ଗୋଟେ ତାକୁ ଡିଲେମାରେ ପକେଇବା ପାଇଁ, ଦ୍ୱନ୍ଦ୍ୱରେ ପକେଇ ଦେବା ପାଇଁ ନବୀନ ବାବୁକୁ ଏଇଟା ବଲଟା ଗଡ଼େଇ ଦିଆଗଲା। ଏ ପ୍ରସ୍ତାବ ଦେବାକୁ କଂଗ୍ରେସ କିଏ ତାକୁ? ସେମାନେ କ'ଣ ତାଙ୍କ ନିଜର କିଛି ପୁଣି ଯଦି if and but ଅଛି, ଯଦି ଆପଣ ନ ଆଣନ୍ତି ବା ବିଜୁ ଜନତା ଦଳ ଯଦି ନ ଆଣେ, ଆମେ ଆଣିବୁ। ଆଣିଦିଅ ନା, ଅସୁବିଧା କେଉଁଠି ଅଛି? କିନ୍ତୁ ନବୀନ ବାବୁଙ୍କୁ ଇଏ ଗୋଟିଏ ନିଶ୍ଚିତ ଭାବରେ ବଡ଼ ଦ୍ୱନ୍ଦ୍ୱରେ ପକେଇବ, ମାନିବେ ନା ମାନିବେନି ଅନାସ୍ଥା ପ୍ରସ୍ତାବ କଥା। ଯଦି ହଁ ବି ଏବେ କହିବେ, ତାହେଲେ ଆପଣ ଭାବନ୍ତୁ, ଆମେ ଅନାସ୍ଥା ପ୍ରସ୍ତାବ ଆଣିବୁ ମୋହନ ସରକାର ବିରୋଧରେ, ମୋହନ ସରକାର ଭାଙ୍ଗିଯିବାର ନାହିଁ, ମୁଁ ଆପଣଙ୍କୁ କହୁଛି। କିନ୍ତୁ ବେଶୀ ପ୍ରୋବ୍ଲେମରେ ପଡ଼ିବ ବିଜୁ ଜନତା ଦଳ। ବିଜୁ ଜନତା ଦଳର କ'ଣ ଭାବୁଛନ୍ତି ଆପଣ 51 ଜଣ ଗୋଟିଏ ଅଛନ୍ତି କି? ୟଙ୍ଗ ଫେସ୍ ଗୋଟେ ପଟେ, ଆଉ କିଛି ଅଛନ୍ତି ଯେଉଁମାନେ ଏଭଳି ପ୍ରସ୍ତାବକୁ ରେ ରାଜି ହେବେ ନାହିଁ। ପାଣ୍ଡିଆନ କ'ଣ ଗୋଟି ଖେଳିବେ? ଭକ୍ତ ବାବୁ ତ ଚଳେଇ ଦେଲେ, ପାଣ୍ଡିଆନ ବାବୁ ଗୋଟି ଚଳେଇବେ? ଯଦି ପାଣ୍ଡିଆନ ବାବୁ ଚଳାଉଥାନ୍ତେ, ତାହେଲେ ଏ ପର୍ଯ୍ୟନ୍ତ ଆପଣ ଏଇ ଯେତେ ବର୍ଷେ 13-14 ମାସ ଭିତରେ ମୋଦି ସରକାରଙ୍କୁ କେବେ ନବୀନ ବାବୁ ସମାଲୋଚନା କରିବା ଆପଣ ଦେଖିଛନ୍ତି? ଯେଉଁଠି ଗୋଟିଏ ଜାଗାରେ ଟିକେ କନଫ୍ରଣ୍ଟେସନ ହେଇଥାନ୍ତା ୱାକଫ ବିଲ୍, ସେଠି ତ ପୁରା ଆତ୍ମସମର୍ପଣ। ମୁନା ଖାଁଙ୍କୁ ତ ପୁରା ଆଇସୋଲେଟ୍ କରିଦିଆଗଲା। ଦମ ଅଛି କି ନବୀନ ବାବୁ ଏବଂ ପାଣ୍ଡିଆନ ବାବୁଙ୍କର ମୋଦି ଶାହାଙ୍କ ବିରୋଧରେ ଯାଇକିରି ସ୍ୱର ଉଠେଇବା ଅଛି କି? ଉଠେଇବାର ହେଇଥିଲା ଅନେକ ସମୟରେ ଉଠି ଯାଇଥାନ୍ତା, କିନ୍ତୁ ଉଠୁନାହିଁ ତ। ଯେହେତୁ ଉଠୁନାହିଁ, ତେଣୁ ଆପଣମାନେ ଧରି ନିଅନ୍ତୁ ଇଏ ଭକ୍ତଙ୍କର ଚାଲଟି ଫେଲ୍ ମାରିବ। କିନ୍ତୁ ଉଦ୍ଦେଶ୍ୟ ହେଲା ଯେ ବିଜୁ ଜନତା ଦଳକୁ ଆହୁରି ଆହୁରି କଷ୍ଟ ଭିତରକୁ ଠେଲିଦେବା। ଆହୁରି ଏକ ତ ୱାକଫ ବିଲ୍କୁ ନେଇକି ବଡ଼ ଝଡ଼ ଭିତରେ ପଡ଼ି ସାରିଥିଲା ବିଜୁ ଜନତା ଦଳ, ଏବେ ପୁଣି ଯେଉଁ ଅନାସ୍ଥା ପ୍ରସ୍ତାବ କଥା କହିକି ପୁଣି ଗୋଟିଏ। ଉପରାଷ୍ଟ୍ରପତି ନିର୍ବାଚନରେ ବିଜୁ ଜନତା ଦଳର ଭୂମିକା କ'ଣ ହେବ? ବିରୋଧ କରିବ କି ଏନ୍ଡିଏକୁ? ଏନ୍ଡିଏ ପ୍ରାର୍ଥୀକୁ ବିରୋଧ କରିବ କି? ଏ ସମ୍ଭାବନା ମୋତେ ଦେଖାଯାଉ ନାହିଁ।
ବିରୋଧ କରିବା ଅର୍ଥ ଅନେକ ବହୁଗୁଣିତ ସମସ୍ୟାକୁ ଆମନ୍ତ୍ରଣ ଜଣାଇବା। ନବୀନ ବାବୁ ଭଲ ଭାବରେ ଜାଣିଛନ୍ତି କେଉଁଠି କ'ଣ ଅସୁବିଧା ଅଛି। ଏ ପର୍ଯ୍ୟନ୍ତ ମୋହନ ସରକାର କୌଣସି ପ୍ରତିଶୋଧମୂଳକ ପଦକ୍ଷେପ, କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଥରେ ନବୀନ ବାବୁ ଏଣ୍ଟି ବିଜେପି, ଏଣ୍ଟି ମୋଦି ଏମିତି ଗୋଟିଏ ଧାରଣା ସୃଷ୍ଟି କରିବା ମାତ୍ରେ ବିପଦ ପରେ ବିପଦ ଆସିବ ସ୍ୱୟଂ ନବୀନ ବାବୁ ଏବଂ ପାଣ୍ଡିଆନ ବାବୁଙ୍କୁ। ଭାନୁମତୀର କୁହୁକ ପେଡ଼ି ଖୋଲିବ ହିଁ ଖୋଲିବ। ତେଣୁ ଏମିତି ଅବସ୍ଥାରେ ବିଜୁ ଜନତା ଦଳ ଅଛି, ମୋଦି ସରକାରଙ୍କୁ ଖୋଲା ବିରୋଧ କରିପାରିବ ନାହିଁ। ମୋହନ ସରକାରଙ୍କୁ ତ ଖୋଲା ବିରୋଧ କରିପାରିନାହାନ୍ତି, ଆଉ ସେ ତାଙ୍କୁ କ'ଣ ବିରୋଧ କରିବେ ମୋଦି ଆଉ ଶାହାଙ୍କୁ? ତେଣୁ ଜାଣି ଶୁଣିକି ଭକ୍ତ ବାବୁ, ନବୀନ ବାବୁ ଏବଂ ବିଜୁ ଜନତା ଦଳକୁ ଆହୁରି, କାରଣ ଭକ୍ତଙ୍କର ଅବଜେକ୍ଟିଭଟା କ'ଣ, ଉଦ୍ଦେଶ୍ୟଟା କ'ଣ? ବିଜୁ ଜନତା ଦଳର ପାଖରେ ଯେଉଁ ସ୍ପେସ୍ ଅଛି ତାକୁ ଭାଙ୍ଗିବା। ସେ ସ୍ପେସ୍ ଯେତେ ଭାଙ୍ଗିବ, କଂଗ୍ରେସ ସେତିକି ସୁଦୃଢ଼ ହେବ। ତେଣୁ ଯେଉଁ ସେକେଣ୍ଡ ସ୍ପେସ୍ ରୁ ବାହାର କରିଦେବା ପାଇଁ ବିଜୁ ଜନତା ଦଳକୁ ଭକ୍ତ ବାବୁ ଧୀରେ ଧୀରେ ଯେଉଁ ଆରମ୍ଭ କରିଛନ୍ତି, ଇଏ ହେଉଛି ତାର ପ୍ରତିଫଳନ। ଏତେ ଆଗରୁ ବିଧାନସଭା ତାରିଖ ଘୋଷଣା ହେଇନି, ବର୍ଷାକାଳୀନ ଅଧିବେଶନ କେବେ ହବ ତାର ମଧ୍ୟ ନାହିଁ, କେତେ ଦିନ ହବ ତା ମଧ୍ୟ ନାହିଁ। ଏତେ ଆଗରୁ ନଈ ନ ଦେଖୁଣୁ ନଙ୍ଗଳା ପରି ଭକ୍ତ ବାବୁ ଯେଉଁ ଅନାସ୍ଥା ପ୍ରସ୍ତାବଟି ଦେଇଛନ୍ତି ବିଜୁ ଜନତା ଦଳକୁ, ନିଶ୍ଚିତ ଭାବରେ ଏହା ଗୋଟେ ଡିଲେମା କରିବ। ଲୋକଙ୍କ ଭିତରେ ଗୋଟେ ଧାରଣା ଯିବ, ଦେଖ ମୋହନ ସରକାର ଏତେ ଏତେ ଘଟଣା ଘଟୁଛି, ମୋହନ ସରକାରଙ୍କ ବିରୁଦ୍ଧରେ ସ୍ୱର ଉଠାଇବା ପାଇଁ, ଅନାସ୍ଥା ପ୍ରସ୍ତାବଟିଏ ଆଣିବା ପାଇଁ ବିଜୁ ଜନତା ଦଳର ଦମ ନାହିଁ। ଏତିକି କେବଳ ଲୋକଙ୍କୁ ଜଣାଇବା ପାଇଁ ଏଭଳି ପଇଁତରା। ଏ ଯେଉଁ ପଇଁତରା ବାଜି, ମୁଁ ତ ଅନେକ କଥାରେ କହିବି, ଯେତେବେଳେ 18-19ରେ ବହୁତ ନାବାଳିକାଙ୍କୁ ବଳାତ୍କାର କରାଯିବାର ଅଭିଯୋଗ ଉଠିଥିଲା ବହୁତ, ସେଥିପାଇଁ ପରିରଥ ଘୁରିଥିଲା, ମନେ ରଖିଥିବେ 2018ରେ। ସେତେବେଳେ ପୁଲିସ ଡିଜିପି ଥିଲେ ରାଜେନ୍ଦ୍ର ଶର୍ମା, ପରିରଥ ବୁଲିଥିଲା ଓଡ଼ିଶା ସାରା। କିନ୍ତୁ ସେତେବେଳେ ନାବାଳିକା, ସେତେବେଳେ ତ ମୁଖ୍ୟ ବିରୋଧୀ ଦଳରେ କଂଗ୍ରେସ, ହଁ, ବିରୋଧୀ ଦଳ ନେତା ତ ଥିଲେ ମିଶ୍ର, ନରସିଂହ ମିଶ୍ର। ସେତେବେଳେ ଗୋଟେ ଏମିତି ହେଇଥିଲା ଅନାସ୍ଥା ପ୍ରସ୍ତାବ। ଏବେ ଇଏ ହେଉଛି ଏକ ସମ୍ପୂର୍ଣ୍ଣ ଭାବରେ ରାଜନୈତିକ ପରିକଳ୍ପନା, ରାଜନୈତିକ ଚ୍ୟାଲେଞ୍ଜ, ରାଜନୈତିକ ଦାଁव। କେବଳ ଏଇଟା ମୋହନ ସରକାରଙ୍କ ପାଇଁ ନୁହେଁ, ଏଇଟା ହେଉଛି ନବୀନ ବାବୁ ଏବଂ ତାଙ୍କ ବିଜୁ ଜନତା ଦଳ ପାଇଁ। ଇଏ ଥିଲା ଆଜିର ପ୍ରତିବେଦନ, ଭକ୍ତଙ୍କ ଗୋଟି ଚାଳନା ଆଉ ନବୀନଙ୍କ ପାଇଁ ମୁଣ୍ଡ ବ୍ୟଥା। ଗୌରୀଶଙ୍କର ଦାସ, ଆପଣଙ୍କର ମତାମତ। ଗୌରୀଶଙ୍କର ଦାସ, ପୂର୍ବତନ ରାଜ୍ୟପାଳ ରଘୁବର ଦାସ ହେଲେ ଏବେ ବି ଶାସନ ବ୍ୟବସ୍ଥା ନିମ୍ନ ସ୍ତରରେ, ତହସିଲ, ବ୍ଲକ, ପଞ୍ଚାୟତ ସ୍ତରରେ ସବୁ ବିଜେଡ଼ିର ପ୍ରଭାବ ଅନୁଭୂତ ହେଉଛି। ଏ ହେଉଛି ଗୌରୀ ବାବୁଙ୍କର ମତ। ରାକେଶ ପ୍ରଧାନ, ନବୀନ ବାବୁ ଆପଣ ଜାଣିଛନ୍ତି ତ ଓଡ଼ିଶାରେ ଏବେ ଗୋଟେ ଅପାରଗ ସରକାର, ଅପାରଗ ସିଏମ୍ ଫଙ୍କସନ୍ କରୁଛି। ଲୋକ ଏବେର ବିଜେପି ଗଭର୍ଣ୍ଣମେଣ୍ଟକୁ ଏଭଏଡ୍ କରିବା ଷ୍ଟାର୍ଟ କଲେଣି। ଗୋଲକ ସାହୁ, ଗଜପତିଙ୍କର ପୁରୁଣା ପ୍ରେମ ହଠାତ୍ ବାହାରି ପଡ଼ିଲା। ଗଜପତିଙ୍କ ସାକ୍ଷାତକାରକୁ ଅନୁଶୀଳନ କଲେ ଜଣାପଡ଼େ ପୂର୍ବ ସରକାରଙ୍କ ପରିକ୍ରମା ପ୍ରକଳ୍ପକୁ ତାଙ୍କର ପୂର୍ଣ୍ଣ ସମର୍ଥନ ଥିଲା। ବିପ୍ରଚରଣ ଜେନା, ବିଜେପିର ଦିଲ୍ଲୀର ଓଡ଼ିଆ ନେତା ବିଜେଡି ନେତାଙ୍କ ସହ ଘନିଷ୍ଠ ସମ୍ପର୍କ ରଖିଛନ୍ତି। ଯେଉଁ ନେତା ମେଣ୍ଟ ପାଇଁ ପୁରା ଆଗ୍ରହୀ ଥିଲେ, ବିଜେଡି ଦଳ ସମର୍ଥନରେ ସରକାର ଗଢ଼ିବା ପାଇଁ ବିଜେପିର 40ରୁ ଉର୍ଦ୍ଧ୍ୱ ଏମ୍ଏଲ୍ଏ ଓ ସ୍ୱାଧୀନ ଏମ୍ଏଲ୍ଏକୁ ନେଇ ଦିଲ୍ଲୀ ବିଜେପି ନେତୃତ୍ୱ ବିଜେଡି ବିଧାୟକଙ୍କ ସମର୍ଥନରେ ନୂତନ ମନ୍ତ୍ରିମଣ୍ଡଳ ହେବ। କ'ଣ ମୁଁ ଠିକ୍ ବୁଝିପାରୁନି। ଏମାନେ ଚାହୁଁଛନ୍ତି ତାଙ୍କ ତାଙ୍କ ଭିତରେ ଗୋଟେ ଅଛି, କେହି ଜଣେ ସେପଟେ ସେପଟେ ଅଛନ୍ତି। ଦୀପକ ପଣ୍ଡା, is one cabinet minister is powerful than CM? ମୋତେ ଲାଗିଲା ତ ସେମିତି ଆଜ୍ଞା। Bijay Kumar Sahu, sir, once I had told that Honorable Governor Raghubar Das, your Nirbhay Gumar Katha and Pandian defeated Naveen Babu BJD. Mohini Charan Pradhan, ଏମାନେ ମନ୍ତ୍ରିତ୍ୱ ବିଷୟରେ ଜାଣନ୍ତି ନାହିଁ। ଏତେ ଦୁର୍ବଳ ମନୋଭାବ ଏମାନଙ୍କର ଯେ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି। ଯୋଗାଣ ମନ୍ତ୍ରୀଙ୍କ ଉଦାହରଣ ସେ ଦେଇଛନ୍ତି। ମଞ୍ଜୁଷା ସ୍ୱାଇଁ, 2024ରେ ଓଡ଼ିଶାରେ ବିଜେପି ଜିତିବାରେ ପୂର୍ବତନ ରାଜ୍ୟପାଳ ରଘୁବର ଦାସଙ୍କର ବିଶେଷ ଅବଦାନ ଥିଲା। ଆଇନ ମନ୍ତ୍ରୀ ହରିଚନ୍ଦନ ଚାପ ହେଉ ବା ମାନସିକତାରେ ରତ୍ନଭଣ୍ଡାର ଗଣତି ମଣିତ କରିବେ ନାହିଁ ବା କରାଇ ପାରିବେ ନାହିଁ। ଆଇନ ବିଭାଗ ସୁରେଶ ଭାଇନା କିମ୍ବା ଜୟନାରାୟଣ ମିଶ୍ରଙ୍କୁ ଦେଲେ ଭଲ ହେବ। ଏ ଥିଲା ଆଜିର ପ୍ରତିବେଦନ। କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତାହେଲେ ଆପଣ ଅଧିକରୁ ଅଧିକ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବର ହେଇନାହାନ୍ତି, ସବସ୍କ୍ରାଇବର ହେବେ, ବେଲ୍ ଆଇକନ୍କୁ ଟଚ୍ କରିବେ, ନୋଟିଫିକେସନ୍ ପାଇବେ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।